ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଙ୍ଗ ହାତରେ ଗୋଟେ ଡିଜାଇନ୍ ଆମେ ବନେଇବା। ଆସନ୍ତୁ ଦେଖିବା କେମିତି ହେଇଛି। ସେଥିପାଇଁ ମେଜରମେଣ୍ଟ ନେଇଛି, ହାତର ଲମ୍ବା ହେଉଛି 16 ଇଞ୍ଚ ଆଉ ଆମର ମହୁରି 12 ଇଞ୍ଚ, ଉପର ମହୁରି ହେଉଛି 13.5 ଇଞ୍ଚ, ପାଖ ସେପ୍ ନେଇଛି 3.2। ସେଥିପାଇଁ ଫ୍ରେଣ୍ଡସ୍, ଆମେ ପ୍ରଥମେ ପଟି ପାଇଁ ଏମିତି କପଡ଼ା 2 ଇଞ୍ଚ ଚଉଡ଼ା 34 ଇଞ୍ଚ ଲମ୍ବାର ନେଇଛି। ଅଧା ଇଞ୍ଚ ଡିଷ୍ଟାନ୍ସ ରଖି ତାକୁ ଏମିତି ସିଧା ଭାବରେ ସିଲେଇ କରିନିଅନ୍ତୁ। ଏଥିପାଇଁ ଦୁଇ ହାତ ପାଇଁ ମୁଁ ଦୁଇଟି ପଟି ନେଇଛି। ଏଇଟା ମିନିମମ୍ ଆମର ଏଥିରେ 15 2 ଇଞ୍ଚ ଲମ୍ବାର ଆମେ ପଟି କାଟିବା, ତ ସେଥିପାଇଁ 14 15ଟି ଲେଖାଏଁ ଆସିଯିବ ଆପଣଙ୍କର ପଟି। ସେଇ ଅନୁସାରେ ଆପଣ ପଟିକି ରେଡ଼ି କରିଦିଅନ୍ତୁ ପ୍ରଥମେ। ଏଇଭଳି ଫ୍ରେଣ୍ଡସ୍, ଆପଣ ବି ପଟିକୁ ରେଡ଼ି କରିଦେବେ। ତାପରେ ଆମେ 4 ଫୋଲ୍ଡ ସୂତାକୁ 4 ଫୋଲ୍ଡ କରି ଗୋଟେ ବଡ଼ ଛୁଞ୍ଚି ସାହାଯ୍ୟରେ ତାକୁ ଗଣ୍ଠି କରିଦେବା। ତାପରେ ଦେଖନ୍ତୁ, ଏମିତି 4 ଫୋଲ୍ଡ କରି ତାକୁ ଗଣ୍ଠି କରିଦେବେ। ତାପରେ ସିଙ୍ଗଲ କପଡ଼ାରେ ଏମିତି ଗଣ୍ଠି ଟାଇପ୍ର କରି ଆପଣ ସେଇ କପଡ଼ା ଭିତର ଦେଇ ଆମର ଛୁଞ୍ଚିକୁ ପାର କରିବେ ଏବଂ ତାକୁ ଆମେ ଯେଉଁ ପଟିଟିକୁ ଆମର ଯେଉଁ କପଡ଼ା କଟିଂ ଅଛି ତା ଭିତରକୁ ଚାଲିଯିବ। ଆମେ ତାକୁ ଏବେ ପାଲଟି କରିଦେବା। ଆପଣ ଏଇ ପ୍ରୋସେସ୍ରେ ଆପଣ ଯେକୌଣସି ଯେତେ ମୋଟା ବା ପତଳା ପଟି କରିବାକୁ ଚାହୁଁଥିଲେ ଆପଣଙ୍କ ଆରାମସେ ଇଜିଲି ବାହାର କରିପାରିବେ। ତାପରେ ଫ୍ରେଣ୍ଡସ୍, ଆମେ ଉପରୁ ଅଧା ଇଞ୍ଚ ଆଉ ତଳେ ଅଧା ଇଞ୍ଚ ଛାଡ଼ି ଗୋଟେ ଗୋଟେ ଡିଷ୍ଟାନ୍ସରେ ଏହିପରି ମାର୍କିଂ କରିଦେବା ଆମର ପଟି ଲଗାଇବା ପାଇଁ। ଏଠି ଯଦି ଆପଣଙ୍କର କପଡ଼ା ମଝିରୁ କଟିଂ ନଥାଏ, ହେଲେ ଆପଣ କଟିଂ ଦି ସମାନ ଭାବ କରି କଟିଂ କରିଦେବେ। ତାପରେ ଏମିତି ପଟିକୁ ଧୀରେ ଧୀରେ ବସେଇବେ। ଏଠି ଫ୍ରେଣ୍ଡସ୍, ମୋର କପଡ଼ା କୁର୍ତ୍ତୀର ସାଇଡ଼୍ରେ କମ୍ କପଡ଼ା ଥିଲା, ତ ସେଥିପାଇଁ ମୁଁ ବର୍ଡ଼ରଟିକୁ ମଝିରେ ରଖିଦେଇଛି। ଆମର ଆଉ ଫୋଲ୍ଡ କରିବାକୁ ପଡ଼ିବନି, ତ ସେଥିପାଇଁ ଏଇଟା କପଡ଼ା ବି ଏମିତି ଯଦି ଫୋଲ୍ଡ କରିବେ ଆଉ ସର୍ଟ ହେଇଯିବ ଫ୍ରେଣ୍ଡ। ସେଥିପାଇଁ ଆପଣ ଯଦି ଆପଣଙ୍କର ଫୁଲ୍ କପଡ଼ା ମାନେ ଗୋଟା କପଡ଼ା ଅଛି, ହେଲେ ଆପଣ ମଝିରୁ ତାକୁ ଏମିତି କଟିଂ କରି କରିପାରିବେ। ନହେଲେ ସାଇଡ଼୍ରେ ଯେଉଁ ବଡ଼ି କାଟିଲା ବେଳେ କୁର୍ତ୍ତୀର ସାଇଡ଼୍ରେ ଯେଉଁ କପଡ଼ା ବଞ୍ଚିଥାଏ, ଆପଣ ଏମିତି ଟୁକୁଡ଼ା କପଡ଼ାରେ ବି ଆପଣ ଏଇ ସୁନ୍ଦର ଡିଜାଇନ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଲମ୍ବା ହାତ ଆମର ଅଛି, ତ ସେଥିରେ ଆପଣଙ୍କର ଯେଉଁ ଯେତିକି ଲମ୍ବା ଥିବ, ମହୁରି ଥିବ, ସେଇ ଅନୁସାରେ ଆପଣ ମେଜରମେଣ୍ଟ କରିକି ନେବେ। ବହୁତ ଇଜି ପ୍ରୋସେସ୍ ଆପଣଙ୍କର କପଡ଼ା କଟିଂ। ତ ଆପଣଙ୍କୁ କୁର୍ତ୍ତୀ କଟିଂ ସମୟରେ ମୁଁ ଆପଣଙ୍କୁ ଦେଖାଇଦେବି। ଏମିତି ବହୁତ ବ୍ଲାଉଜ୍ ଫ୍ଲାଉଜ୍ ଏସବୁ କଟିଂ ବି ହେଇଛି। ଏଇ ଡିଜାଇନ୍ ଫ୍ରେଣ୍ଡସ୍, ଆପଣ କୌଣସି କୁର୍ତ୍ତୀ, ବ୍ଲାଉଜ୍ ବା ଆମର ଯେଉଁ ଝିଅମାନଙ୍କ ପାଇଁ ଯେଉଁ ଟପ୍ ବନେଇଲେ ଏମିତି ବି କରିପାରିବେ। ଏମିତି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ସିମ୍ପଲ୍ କିନ୍ତୁ ଲାଟେଷ୍ଟ ଡିଜାଇନ୍ ଫ୍ରେଣ୍ଡସ୍, ଆପଣ ଏହାକୁ ଜରୁର ଟ୍ରାଏଲ୍ କରିବେ। ଆଉ ଏମିତି ଇଜିଲି ବି ଆପଣ ଯେଉଁ ଭଉଣୀ, ବିଗିନର ଭଉଣୀମାନେ ଆମର ନୂଆ ନୂଆ ଶିଖୁଛନ୍ତି, ତାଙ୍କୁ ଇଣ୍ଟରେଷ୍ଟ ବି ଲାଗିବ ଆଉ କରିବାକୁ, ଆଉ ତାପରେ ଏମିତି ସହଜରେ ସେମାନେ ବି କରିପାରିବେ ଏସବୁ ଡିଜାଇନ୍। ଆପଣମାନଙ୍କ ସୁବିଧା ଆଉ ସହଜରେ କେମିତି ଶିଖିପାରିବେ, ମୁଁ ସବୁବେଳେ ଚେଷ୍ଟା କରୁଛି ଫ୍ରେଣ୍ଡସ୍। ଆସନ୍ତୁ ଆଉ ବହୁ ସଂଖ୍ୟାରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତା ଆପଣ ମୋର ସବୁ ଡିଜାଇନ୍ ଗୁଡ଼ିକ ଯେଉଁଗୁଡ଼ିକ ମୁଁ କରୁଛି ଆପଣ ଦେଖିପାରିବେ। ଆଗକୁ ଆମର ଆହୁରି ଏମିତି ବହୁତ ଲାଟେଷ୍ଟ ଡିଜାଇନ୍ ଦେଖିବାକୁ ପାଇପାରିବେ ଫ୍ରେଣ୍ଡସ୍। ଏବେ ଏଇଭଳି ଭାବେ ଆମର ପ୍ରଥମଟା ଆମେ ଏକର ସାଇଡ଼୍ ମାରିଦେଲେ, ତାପରେ ଡିଷ୍ଟାନ୍ସ 2 କ୍ୱାର୍ଟର ରଖି ଆମେ ତାକୁ ମଜବୁତ ସିଲେଇ କରିଦେଲେ। ଏବେ ଅଲଗା ସାଇଡ଼୍ ମଧ୍ୟ ସେଇଭଳି ସେମ୍ ଡିଷ୍ଟାନ୍ସରେ ଆମେ ସେ ପଟିଟିକୁ ସିଧା ସିଧା କରି ହାତରେ ଚାପି ରଖିବେ। ତାପରେ ଧୀରେ ଧୀରେ ମେସିନ୍ ଚଲେଇ ସେମ୍ ଡିଷ୍ଟାନ୍ସରେ ଆପଣ ଏମିତି ଲଗେଇ ଚାଲିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବି ଏକର ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସେଇଭଳି ପୂର୍ବ ପରି 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଏକୁ ମଜବୁତ ସିଲେଇ ପାଇଁ ଏମିତି କରିଦେବା। ମୁଁ ଏଇଟା 2 ଇଞ୍ଚର ଲମ୍ବାର ନେଇଥିଲି ପଟି ଗୁଡ଼ିକ। ଏପଟେ ଏପଟେ ଆମର ଅଧା ଇଞ୍ଚ, ମାନେ ଅଧା ଇଞ୍ଚରୁ ଅଧିକା ମୋଡ଼ି ହେଇଗଲେ ଆପଣଙ୍କ 1.5 ଇଞ୍ଚ ପାଖାପାଖି ରହିବ। ଆପଣଙ୍କର ଯେତିକି ଦରକାର ନେଇପାରିବେ। ଏବେ ଆମର ମହୁରି ଯେତିକି ଅଛି, ସେମ୍ ଲମ୍ବାର ଆମେ ସେତିକି ଏମିତି ଗୋଟେ ପଟି 2 ଇଞ୍ଚର ନେଇଯାଇଛି, ତାକୁ ଏମିତି ତାକୁ ଲଗେଇ ଦେଇଛି। ଆପଣ ଏଇ ଜାଗାରେ ଚାହିଁଲେ କଣ୍ଟ୍ରାଷ୍ଟ କଲର୍ରେ ବି କିଛି ପଟି ଲଗେଇ ପାରିବେ ବା ବର୍ଡ଼ର ପାଇପିନ୍ ଏସବୁ କିଛି ଦେଇପାରିବେ। ମୁଁ ଏଠି ଥରେ ଫୋଲ୍ଡ କରି ପୁଣି ତାକୁ ଆଉ ଥରେ ଫୋଲ୍ଡ କରି ତା ଉପରେ ଆମେ ଚାପ ସିଲେଇ ପକାଇଦେବା। ଏଠି ମୁଁ ଯଦି ଆମର ବର୍ଡ଼ର ଦେଇଥାନ୍ତି ଫ୍ରେଣ୍ଡ, ସେଇଟା କ'ଣ ଟିକେ ସେଇ ସାଲୱାର ବା ସେଇ ଲେଗିନ୍ସ ବା ଆପଣ ପେନସିଲ୍ ପ୍ୟାଣ୍ଟ ଯାହା ସାଙ୍ଗରେ ପିନ୍ଧନ୍ତୁ, ହେଲେ ସେଇ ମ୍ୟାଚିଂର ହିଁ ପିନ୍ଧିଲେ ଭଲ ଲାଗିବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠିକି କିଛି ବର୍ଡ଼ର ଫର୍ଡ଼ର ୟୁଜ୍ କରିନି ଆଉ ଏମିତି ସେଇ ମ୍ୟାଚିଂ କପଡ଼ା ହିଁ ଦେଇଦେଇଛି, କାହିଁକି ଏଇଟା ଅଲଗା ଯେକୌଣସି କଲର୍ର ଆପଣ ଲେଗିନ୍ସ ବା ସାଲୱାର ସାଙ୍ଗରେ ପିନ୍ଧିପାରିବେ। ଏବେ ଆମ ସାଇଡ଼୍ରେ ଆଉ ଗୋଟେ ପୁରା ଉପର ଧାର ଧାରରେ ଗୋଟେ ଗୋଟେ କ୍ୱାର୍ଟର ଡିଷ୍ଟାନ୍ସ ରଖି ଆପଣ ଷ୍ଟିଚ୍ କରିନେବେ। ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଡିଜାଇନଟି କେମିତି ଲାଗିଲା, କମେଣ୍ଟ କରି ଜରୁର କହିବେ।
ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Good bye, take care.